ମୁଁ ଶୁଭଙ୍କର ମହାପାତ୍ର, ଓଡ଼ିଶା ରାଜ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ବାଲେଶ୍ୱର ଜିଲ୍ଲାର ଅଗଣିତ ମା, ଭଉଣୀ, ମାଉସୀ ଏବଂ ମୋର ପ୍ରିୟଜନ ଯୁବବନ୍ଧୁ ସମସ୍ତଙ୍କୁ ମୁଁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ମା ଆଜି ଧରାବତରଣ କରିସାରିଲେଣି। ସୁଖ, ଶାନ୍ତି, ହର୍ଷ ଉଲ୍ଲାସରେ ଆମେ ସବୁ ବର୍ଷ ଦୁର୍ଗା ପୂଜାକୁ ପାଳନ କରିଥାଏ। କିନ୍ତୁ 2020, 2021 ମସିହାରେ କରୋନା ପାଇଁ ଆମ ସମସ୍ତଙ୍କ ମନରୁ ହସ ଖୁସି ଲିଭିଯାଇଛି। କିନ୍ତୁ ସେ ଯାହା ବି ହେଉ, ଏଇ ଦୁର୍ଗା ପୂଜାରେ ଆମେ ସମସ୍ତେ ମାଆଙ୍କ ଆରାଧନା କରିବା ଏବଂ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଭିଡ଼ କଟକଣା ଯେଭଳି ଭାବରେ ଆମ ଉପରେ ଲଗେଇଛନ୍ତି, ସେଇକୁ ମାନି ଆମେ ଆମର ଏଇ ଦୁର୍ଗା ପୂଜାକୁ, ପାର୍ବଣକୁ ଆମେ ପାଳନ କରିବା, ମନେଇବା। ପିଲାମାନଙ୍କ ସାଙ୍ଗରେ, ପରିବାର ବର୍ଗଙ୍କ ସାଙ୍ଗରେ ଆମେ ହସ ଖୁସିରେ ଆମେ ସମୟଟିକୁ କଟେଇବା ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା, ମା ଆସନ୍ତା ବର୍ଷକୁ ଯେମିତିକା ଏ କରୋନାର କଳା ବାଦଲ ନଥିବ, ଆମର କ୍ଷେତରେ ଧାନ ପୁଣି ସେଇଭଳି ଭାବରେ ଉଠିଥିବ, ଧାନ ସାଙ୍ଗକୁ ଆମର ଯେଉଁ ପର୍ବପର୍ବାଣୀରେ ଯେ ମନ, ସମସ୍ତେ ମନ ମତାଣିଆ ହସ ଖୁସି ଉଲ୍ଲାସରେ ଯେଭଳି ଭାବରେ ଆସନ୍ତା ବର୍ଷରେ ପୁଣି ଆମେ ମାଆଙ୍କୁ ପୁଣି ଆମେ ଆଗମନକୁ ଅନେଇକି ରହିବା। ମୁଁ ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇ, ଭଉଣୀ, ମା, ମାଉସୀମାନଙ୍କୁ ପୁଣି ଥରେ ଏଇ ପବିତ୍ର ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି।